ବେହେରା ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଖୋଲା ଅନୁରୋଧ କରୁତ କରୁତ ଆମର ଚ୍ୟାନେଲ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗାନ୍ଧୀ ଛକ ଥାନା ରାଜ୍ୟ ସରକାରଙ୍କର ତରଫୁଁ ଛାତ ଉପରେ ଆରୁ ତଲର ପେନ୍ ରଖବାର୍କେ ଗୁଟେ ଧର୍ସା ନାଟକ ହେଇଥିଲା। ଲୋଇସିଙ୍ଗା ସୁର ସଙ୍ଗମର ମୂର୍ଦ୍ଧନୀ ନାସିର ଅହମ୍ମଦ ନାସିର ବାଟ କଢ଼େଇଥିବାର ବେଲେ ସମାଜସେବୀ ନରେନ୍ଦ୍ର କୁମାର ହୋତା ମୁଖିଆ କୁନୁଆ ଭାବେ ଯୋଗ ଦେଇ କାର୍ଯ୍ୟକ୍ରମକେ ବାହାରି ବିଜେ କରବାର୍ ସାଙ୍ଗେ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଜାନମା, ଆସୁନ୍।
ଉପରେ ଆଉ କେନ୍ସି ବି ଆଜ୍ଞାମାନଙ୍କର ଛାତ ଘର ଥିବା, ପକ୍କା ଘର ଥିବା, ତାର ସାଙ୍ଗେ ଯଦି କୁଆଁ କିମ୍ବା ବୋରୱେଲ୍ ଯଦି ଆପଣଙ୍କର ଘରେ ଅଛେ, ତାହେଲେ ଆପଣମାନେ ଜଣେ ଜଣେ ହିତାଧିକାରୀ ହିସାବରେ ଆପଣମାନେ ହିତାଧିକାରୀ ହେଇକରି ଏ ଯୋଜନାର ଫାଇଦା ନେଇପାରିବେ। ଆପଣଙ୍କର ଛାତ ଉପରେ ଯାହା କିଛି ପାଇପ୍ ଲାଗ୍ବା, ଗୋଟେ ବଡ଼ ଫିଲ୍ଟର ମେସିନ୍ ଲାଗ୍ବା ଆଉ ଲେବର ଚାର୍ଜ ଯାହା କିଛି ଲାଗ୍ବା, ଆମର ଭୂତଳ ଜଳ ବିଭାଗ ଅଫିସ ତରଫରୁ ଆସିକିରି ଆପଣଙ୍କର ଘରେ ଲଗେଇ ଦିଆହେବା ବିନା ମୂଲ୍ୟରେ। ପିଇବାର୍ ଲାଗି ପାଣି ନାଇଁ ଥାଏ, ଗାଧବାର୍ ଲାଗି ପାଣି ନାଇଁ ଥାଏ ବଡ଼ ବଡ଼ ସିଟି ଏରିଆ ମାନଙ୍କୁ, ଯେନ୍ ଅସୁବିଧାଟା ଆମର ଇନେ ବି ହେବାର୍କେ ଯାଉଛି ଆଗାମୀ ଦିନରେ। ତ ଏବେ ଯଦି ଆମେ ପାଣିକେ ସୁରକ୍ଷା ନାଇଁ ଦେମା, ପାଣିର ମୂଲ୍ୟ ଯଦି ନାଇଁ ବୁଝମା, ତାହେଲେ ଆଗାମୀ ଦିନରେ ଘୋର ସଙ୍କଟ ହେବାର୍କେ ଯାଉଛେ। ସେଥିଲାଗି ଆମେ ଯଦି ବର୍ଷା ପାଣିକେ ଆମେ ଯଦି ମାଟି ତଳେ ସୁରକ୍ଷା ନାଇଁ ଦେମା, ଆମର ଛାତ ପାଣି ଆମର ଘର ଗ୍ୟାରେଣ୍ଟି ନାଇଁନ। କେତେ ଫୁଟରେ ପାଣି ବାହାରବା ତାର ବି କିଛି ଗ୍ୟାରେଣ୍ଟି ନାଇଁନ। ସେଥିଲାଗି ଓଡ଼ିଶା ସରକାରଙ୍କ ତରଫରୁ ଆଗତୁରିଆ ଗୋଟେ ଯୋଜନା କେତେ ବର୍ଷ ହେଲା ଏଇଟା ଚାଲି ଆସିଛେ। ଆଉ ଆମେମାନେ ନିହାତି ଭାବରେ ସଚେତନ ହେମା, ସଜାଗ ହେମା। ଆମର ପାଖେ ଅଛନ୍ ଆମର ସମ୍ମାନୀୟ ଦାଦା ଆମର।
କେନ୍ତାକରି ସେଭ୍ କର୍ମା। ୱାଟର ଆମର୍ ଲାଗି, ପୃଥିବୀର୍ ଲାଗି ସବୁଥିରୁ ବଡ଼ ଜିନିଷ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଏଇ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଲୋଇସିଙ୍ଗାର ସୁର ସଙ୍ଗମ ତରଫରୁ ପଥପ୍ରାନ୍ତ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଆପଣମାନେ ଜାଣୁନ୍ ଯେ କାଇଁଥି ଲାଗି କାର୍ଯ୍ୟକ୍ରମ ସରକାର କରୁଛନ୍। ଆମେ ଯଦି ଆଜି ପିଢ଼ିରେ ଜଳକେ ସଂରକ୍ଷଣ କରିପାରମା ବେଲେ ଭବିଷ୍ୟତର ଆମର ବଂଶଧର, ଆପଣ ଯେକୌଣସି ଜାଗାରେ ଏବେ ଦେଖୁନ୍, ଜଳ କଷ୍ଟ ଆରମ୍ଭ ହେଇଗଲା। ବୋଲେ ଗଭର୍ଣ୍ଣମେଣ୍ଟ ଯେନ୍ କହୁଛନ୍ ଘରମାନଙ୍କୁ, ଦୁକାନମାନଙ୍କୁ ଜଳର ଯେନ୍ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କିମ୍ ଅଛି, ଆମେ ସମସ୍ତେ ଆଭେଲ୍ କର୍ମା। ଆଉ ଜଳକେ ଆଜି ସଂରକ୍ଷଣ କଲେ କାଣା ହେବା, ଭବିଷ୍ୟତରେ ଆର୍ ଅସୁବିଧା ଆମକୁ ସମସ୍ତଙ୍କୁ ନାହିଁ। ମୁଇଁ ଫେର୍ ଧନ୍ୟବାଦ ଦେମି ସୁର ସଙ୍ଗମର ନିସାର ଭାଇ ଆଉ ତାଙ୍କ ଗ୍ରୁପକୁ। ଏମାନେ ବରପାଲି, ବରଗଡ଼ରେ 3 ଦିନର ପ୍ରୋଗ୍ରାମ କରୁଛନ୍। ଗତକାଲି ବରପାଲିରେ କରିଥିଲେ, ଆଜି ବରଗଡ଼ରେ କରିଛନ୍, ଆଉ ବର୍ତ୍ତମାନ ବରଗଡ଼ରୁ ଫେରିକିରି ବରପାଲିରେ ଅଛନ୍। କାଲି ସନ୍ଧ୍ୟାରେ ବି ବରପାଲିର ଆଖପାଖେ କାର୍ଯ୍ୟକ୍ରମ ସରକାରର ତରଫରୁ ଏଇଟା ପଥପ୍ରାନ୍ତ କାର୍ଯ୍ୟକ୍ରମ ଚାଲିଛି। ଆସୁନ୍, ସମସ୍ତେ ମିଳିମିଶି କରି ଆମେ କେନ୍ତା କରି ଏ ସିଷ୍ଟମକେ ଆଗକେ ବଢ଼େଇ ପାରମା ଆଉ ଜଳକେ ସଂରକ୍ଷଣ କରିପାରମା, ସେଟା ଆମେ ଚିନ୍ତା କର୍ମା। ଧନ୍ୟବାଦ।
ଯାଉଛି କେନ୍ସି କାମେ ନାଇଁ ଆଇଲେ, ଏତେ ଏତେ ପାନି କେନ୍ତା ହେବା ଗୋ, ଯଦି ନାଇଁ ସାଇତି ରଖିଲେ। ଯେନ୍ ବର୍ଷା ପାଏନ୍ ଆମର୍ ନଏଦ୍ ନାଲରେ ବୋହି ଯାଉଛେ, ରୋଡ଼େ ବୋହି ଯାଉଛେ, ଡ୍ରେନ୍ରେ ବୋହି ଯାଉଛେ, ଖେତ ଖଲାରେ ବୋହି ଯାଉଛେ, ସେ ବର୍ଷା ପାନିକେ ଯଦି ଆମେ ସୁରକ୍ଷା ଦେମା, ତାହେଲେ ଆଗାମୀ ଦିନରେ ପାଣିର ସମସ୍ୟା। ଏତେ ଏତେ ପାନି କେନ୍ତା ହେବା ଗୋ, ଯଦି ନାଇଁ ସାଇତି ରଖିଲେ। ଏ ଝର ଝର ବର୍ଷା ପାଣି।
କେନ୍ତା ପାଉଛ ଟିକେ ତ? ତୁମର ପଡ଼ାରେ ପାଏନ୍ କେନ୍ତା ପାଉଛ ଗୋ, ଟିକେ ପଚରାଇ ବୋଲୁଥିଲି। ସେ ବୁଆସେନ ମନେ ଭେଟ ପଡ଼ିଥିଲା କି ନି?
ହଁ।
କେତେ ନମ୍ବର ଗୋ ସେଟା?
କାଟା?
କେତେଟା ବିହା ହେଇଛୁ ବୋଲଛେ?
ସେଟା 6 ନମ୍ବର।
ଛଅଟା ବିହା ହେଇଛୁ ବୋଲେ ପିଲା ଛୁଆ ତ 2 ଦର୍ଜନ ଥିବେ ଭଳିଆ ଲାଗୁଛି।
ଦର୍ଜନ କେତେଟା ଜାନି ଶୁଣି ପାଇବାର। ସକାଳେ ଶୋଉଛନ୍, ଶୋଇଲା ବେଳେ ଦଉଛେ, ମୋର୍ ବାଟେ କାମ କରୁଛେ, ଆମେ କେତେ କାଇଁ ଜାଣିନ ସେଟା ଏଥର। ଗନି ନି ହେବା।
ଏ ସେ ତୋର ସାନାରୀକେ ଭେଟିଥିଲି ତ, ସେ ପାଏନ୍ ଲାଗି ତ ବଡ଼ା ଗୁଲଗୁଲା ବୋଲି କହୁଥିଲା ଗୋ।
ସବୁ ଲାଗୁଛେ ପାଏନ୍ ଲାଗି। ପାଏନ୍ ଲାଗି ମେହେଜି ମାନଙ୍କର ସାଙ୍ଗେ ସବୁଦିନ କେଚେର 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 ଲାଗୁଛନ୍। ପାଏନ୍ ତ ମିଲବାର ନାଇଁ।
ଦେଖ ମତେ ଆରେ ଏ ହଉ ତାହେଲେ ସାନାରୀ ଆଇଲା ଯେ ହଁ ଆସ ଆସ ଆସ। ତୁମର ପଡ଼ାରେ କାଣା ଝଗଡ଼ା ଝାଣ୍ଟି ହଉଛ କେଁ?
ହଁ, ଇନକେ ଗଲେ ଆସିକରି କହିଲୁ ନାଇଁ କେ? ହଁ, ମେରେ ଗେଲ ଲାଗିତେ ଯେ ତୁଇ ପରା ପରା ବୁଲି ବୁଲି କହୁଛୁ।
ଲାଗି ବୋଲେ ଖେଲ ଲଗାବ, ଲାଗି ନେ ସେ ଲଗାବ।
କେନ୍ତା ସିନା ସରପଞ୍ଚ ଜାଗାକେ ଯାଇକରି ଗଲେ କହୁଛୁ କି ମୋର୍ କନିଆ ଗେଲ ଲାଗନି ଟିଆ ବୋଲି କରି।
ଲାଗୁଛୁ ନା, ହେଲେ ପ୍ୟାନ୍ ଯଦି ନେଇ ପାଉଛୁ ବୋଲେ ପାଉଚ ପାନି ଆଣିକରି ତୁଇ କାମ ଚଲା।
ତୁଇ ଜାନିଛୁ, ମୁଇଁ କଲଚୁଆକେ ଯେନ୍ ପେନ୍ ନେଇ ଯାଏସି, ଗରିଆଟେ ବାଲ୍ଟିଟେ ଧରି କରି ଗରେ ଗରେ ପେନ୍ ପେସି, ବାଲ୍ଟିରେ ପେନ୍ ନାଇଁ ପେ। ହେଥିର୍ ଲାଗି ବୋଲେ ତ ଗେଲ ଲାଗୁଛେ।
ଓ ଗୋରେ ମିଲୁଛେ, ବାଲ୍ଟି ନାଇଁ ମିଲବା?
ହଁ।
ବାଲ୍ଟି ନାଇଁ ନେବୁ ତ ଗରିଆ ଖାନେ ନେବୁ ଏଥର, ତିନିଟା ଚାରିଟା ଆନବୁ ଏଥର।
ଖାଲି ଗରେ ପେନ୍ ତ କୁଟୁମ ପୁଷମି କେ ମୁଇଁ?
ଗୋରେ ବୋଲେ କାମ।
ଏ ର ର ର ର ହେବ, ତୁମର ପଢ଼ାଇ ଲାଗି ତାଇ ଖେଦି ଦେଲ ବାବୁ।
ଗାର୍ସା ମତେ ପେନ୍ ନାଇଁ ଦିଏ।
ଏ ହେ, ଫେର ମାତ୍ରା ଲଗାଲା। ଏଇଥିଲାଗି ସେ ଗାଡ଼ି ବାଲା ପଲେଇଗଲା ହେଲା।
ହେ କେନ୍ତା କରସି ଯେ ଦୁଇ ବାଲ୍ଟି ସବୁ ଦେଇଦେବା ଆଉ ପଲେଇ ଯିବା, ମୋର୍ କାମ ସରିଲା ବୁଆ, ତୁମେ ଗେଲ ଲାଗୁଥାଅ ବଲବା। କେନ୍ତା ପେନ୍ ପାଏମୁ?
ହେଥିର୍ ଲାଗି ସରକାର ଗୋଟେ ଯୋଜନା କରୁଛନ୍, ବୁଝିପାରିଲୁ ନାଇଁ ବାବୁ? ହେ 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 ଆ ତୋର କେତେ ନମ୍ବର ହେ?
ଗୁରୁବାରୀ ଆର୍ ଗୋଟେ ବୁଧବାରୀ ଆର୍ ଗୋଟେ ରବିବାରୀ।
ବିହା କଣ ହେଲେ ନ?
କେନ୍ତା ଏ ରଖା ହେଇଛେ ତା ଘରେ, କାଇଁ ବିହା କରବ ତାକୁ? ଥାଉ ନ ଘରେ ଖାଉ ତ ପିଉତ ଆଉ ତୁମପୁଡ଼ି ଥାଉ।
ପଇସା କେନ ପାଉଛନ୍ ଯେ ଏତ୍କି?
ଖେବେ ଖାଲି ପେନ୍ ନାଇଁ ଥିଲେ କେଥନ ଖେବେ ବୋ?
ହେଥିଲାଗି ତ ବୋଲଛ ମୁଇଁ ପାଉଚ ପାନ୍ ଘିନିକରି କାମ ଚଲାବ।
ଦେଖୁଛ ଗାର୍ସା କେନ୍ତା ଗେଲ ଲାଗୁଛେ, ଦେଖୁଛ?
ଗାଁ ଶୁଆ ବୋଲା ପଇସା ଖର୍ଚ୍ଚ କରିକି ମାର୍ବଲ ଲଗେଇ ମୁଇଁ ଘରେ ମାର୍ବଲ ଶୁଆ ହେଲା ବୋଲତୁ ରେ ମତେ। ଗାଁ ଶୁଆ ବାରିଆଡ଼ର ଗାଁକେ ଦେଇକିରି ମତେ ଗାଁ ଶୁଆ ବୋଲୁଛେ, ମାର୍ବଲ ଶୁଆ ବୋଲବୁ।
ଇ ତୁଇ ପିଇ କରି ଯେ ରହିଲୁ ନା, ହେଥିଲାଗି ପାଏନ୍ ମିଲୁଛେ କି ନାଇଁ ମିଲବାର ଯେ ତୁଇ ଶୁନ୍ ନାଇଁ ପାଏବା। ଘରେ ଘରେ ରହେତୁ ତ ଜାନତୁ ପାଏନ୍ର କେତେ ଅସୁବିଧା ହଉଛେ ଯେ।
ତୋର ଏଥିରେ ମାଡ଼ ଖାଇବୁ। ଶୁଣ ଶୁଣ, ହେନ୍ତା ଛାତ ଘର ତୁମର ଅଛି ପରେ ବୋଇଲେ ସରକାର କାଁ କରିଛନ୍, ତୋର ଆଧାର କାର୍ଡ ତ ଅଛି ରେ ବାବୁ? ହଁ, ଗୋଟେ
ଆଧାର କାର୍ଡ ପଡ଼ବା କେ?
ଏ ଆଧାର କାର୍ଡ ସେ ଅଫିସ ଦେଲେ ତ ପାଇବୁ ଗୋ।
ଖାଲି ଆଧାର କାର୍ଡ?
ନାଇଁ, ଘରର ପାର୍ଚା ବି ଲାଗବା।
କାଁ କରବେ ସେଟା? ମୋର୍ ଜମିନ ନେଇ ଯିବେ, ମୁଇଁ ନାଇଁ ଯିବା।
ଆମ ପଇସା ପତ୍ର କାଇଁ କେନ ପାନ୍ ପୁଣେ ଏନ୍ତା ବର୍ଷ ନେଇ ପଇସା ପତ୍ର ଆମର ନାଇଁ ନ ଆଜ୍ଞା, ଆମେ ପାନ୍ ଆନି ନାଇଁ ପାରୁ, ଆମେ ପାନ୍ ନେଇ ବି ପାରୁ। ପାନ୍ ଆନିକରି କାମ ଚଲାଉ, ପଇସା ପତ୍ର ଆମର ମୁଟେ ମୁଟେ ନାଇଁ ନ ନାଇଁ।
ପଇସା କାଇଁ ଦେବୁ ରେ, ମାଲିଆ ହେବା ମାଲିଆ।
ଇରେ ଗାଡ଼ସା ତାର ବୁଦ୍ଧି ଦେଖୁଛେ, ପାଉଚ ପେନ୍ ବୋଲୁଛେ।
ଫେର ସେଟା ଗାଁସା।
ସେଟା ବୋଲୁଛେ ବୋଲ ତ, ତୁଇ କାଣା ଜାନିଛୁ?
ନାଇଁ ନାଇଁ, ହେ ସବୁ କଥା ନାଇଁ ପଡ଼ି। ତମେ ଆଧାର କାର୍ଡ ଅଛି, ପଇସା ପତ୍ର ନାଇଁ ଲାଗିବ।
ଆମର ହେଡ଼େଟେ ଘରେ, ଲେକିନ ଆମର ଟଙ୍କାଟେ ନାଇଁ।
ଓ କାକେ ନାଇଁ କହିବୁ ରେ, ହେଡ଼େଟେ ଘର ପଇସା ନାଇଁ ନ। ସେ ଯାହା ବି ହଉ, ସରକାର ସବୁ ତାଙ୍କର ଅଫିସ ତରଫରୁ, ଆମର ଜଳ ବିଭାଗ ଅଫିସ ତରଫରୁ ଆସିକିରି ସବୁ ଲଗେଇଦେବେ ନିଜେ ତାଙ୍କର ଖର୍ଚ୍ଚରେ ହେଲା। ଏଟା ଗୋଟେ ବଡ଼ ଫିଲ୍ଟର ମେସିନ୍ଟେ ଲାଗ୍ବା। ଫିଲ୍ଟର ବୋଲେ କାଣା ବୁଝିଲୁ ତ? ପାଏନ୍ ତାମାନେ ସଫା ହେଇକିରି ଆଇବା ହେଲା। ସେ ପାଏନ୍ ତ ବାହାରିବ। ଆରେ କଲେ କାଁ ହେଲେ ମାଡ଼ ଲାଗବ, ଆରେ ପାଏନ୍ ଗାଡ଼ି ଠାନେ କାଁ ହେଲେ ମାଡ଼ ଲାଗିଯିବ। ବୋଇଲେ ଆପଣମାନେ କାଁ କରିବେ, ଗୋଟେ ଘରର ପାର୍ଚାଟେ, ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଫଟୋଟେ ଦେଇକିରି ଆପଣମାନେ ନାଁ ରେଜିଷ୍ଟ୍ରେସନ କରିବେ ବିନା ମୂଲ୍ୟରେ। ଆର୍ ଅଫିସରୁ ଯେନ୍ ସୁବିଧା ପାଇବେ ଆପଣମାନେ ନିହାତି ଭାବରେ ପାଣିକେ ଦେଖମା। ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ବର୍ଷା ପାଣି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।